ଆଜ୍ଞା, ମୁଇଁ ଘୁଙ୍ଗୀର, ଆର୍ ମୋର୍ ନାଁ ବନବିହାରୀ ସାହୁ। ଘଟଣାଟା ଆଜ୍ଞା, ଆମର୍ ଭାଇ ଗୁଟେ ଖେତକେ ଯାଉଥିଲା ଆଉ ଅଜଣା ଗାଡ଼ି ଗୁଟେ ଆସିକିରି ତାକେ ବାଇକ୍ଟେ ପିଟି ଦେଇକିରି ପଲେଇଗଲା। ସେ ବହୁତ ସିରିୟସ୍ ହେଲା। ଏନ୍ତା ଆମେ ଡକ୍ଟରଖାନା ଖୁନି ନେଲୁ, ଇଆଡ଼ୁ ସିଆଡ଼ୁ ସବୁ ଦେଖିଲୁ, ଲାଷ୍ଟକେ ତାର୍ ଏଇଟା ଆଜି ଜୀବନ ଚାଲିଯାଇଛି ଆଜ୍ଞା। ଇ ଯାଉଥିଲା, ତାର୍ ଖେତକେ ଯାଉଥିଲା ଆଜ୍ଞା। ସେନେ ଗାଈ ଗୁଆ ରଖ୍ସି ତାର୍, ସେନେ ଗୁଟେ ଲାଇଟ୍ଟେ କରିଛି, ଖାଇକରି ତାର୍ ସେ ଲାଇଟ୍କେ ଯାଉଥିଲା ସେ। ଦୁର୍ଘଟଣା ବେଲେ ଇ ଆଜ୍ଞା ଯାଉଥିଲା, ଖାଇକିରି ଚାଲିକିରି ଯାଉଥିଲା ଆର୍ ଗାଡ଼ି ଗୁଟେ ଆସିକିରି ତା ପିଟି ଦେଇକିରି ପଲେଇଗଲା ଆଜ୍ଞା। ସେ ପିଟି କରି ପଳେଇଗଲା ଏନ୍ତା ତାର୍ ମୁଡ଼ଟା ଫାଟିଗଲା ଆର୍ ମୁଡ଼ ଉପରେ ବେଶୀ ଆଘାତ ହେଲା ଏନ୍ତା ସେ ଇହାଦେ। ଆମେ ଯେତେବେଲେ ଗାଡ଼ି ଗୁଟେ ଆକ୍ସିଡେଣ୍ଟ ହେଇଗଲା ଆର୍ କିଏ ଗୁଟେ ପଡ଼ିଯାଇଛେ ବୋଇଲେ, ଆମେ ଗଲୁ ବେଲାକେ ଦେଖିଲୁ ବେଲାକେ ଆମର୍ ଇଏ ପଡ଼ିଛି। ସେ ଅଚେତ ଅବସ୍ଥାରେ ଥିଲା ଆଜ୍ଞା। ସେନୁ ଏତ୍କେ ଆମେ ଆମ୍ବୁଲାନ୍ସ ଫୋନ୍, ଆମ୍ବୁଲାନ୍ସ ନାଇଁ, ସଡ଼ନ୍ ଗୁଟେ ଗାଡ଼ି ଭଡ଼ା କଲୁ, ଆମେ ବଲାଙ୍ଗୀର ହସ୍ପିଟାଲ ଆନଲୁ ଆଜ୍ଞା। ଆଜି ଦେହାନ୍ତ ଏବେ ହେଇଛି, ହସ୍ପିଟାଲକେ ଆନଲୁ, ହେଇଗଲା। ଆଉ ପରିବାରରେ ତାର୍ ପୁଅ ଗୁଟେ, ସ୍ତ୍ରୀ ଗୁଟେ, ତାର୍ ଭଉଣୀ ଗୁଟେ, ତାର୍ ଭାଇ ଗୁଟେ ଅଛନ୍ ଆଜ୍ଞା। ଇତାର୍ ନାଁ ବିଜୟ କୁମାର ସାହୁ ଆଜ୍ଞା। କମାବାର ଲୋକ ବୋଲେ ତାର୍ ଭାଇ ଗୁଟେ ଛୋଟ ଆଜ୍ଞା, ବଡ଼ ଥିଲା। ତାର୍ ପିଲା ଗୁଟେ ଏଇଟା ମେଟ୍ରିକ୍ ପାସ୍ କରିକିରି ସେ +2ରେ କି କେନେ ଲେଖାମି ବୋଲୁଥିଲା। ଏଇଟା ଇ ଏକଲା ପରିବାରର ସବୁ ଚାଷ ଭରଣ ପୋଷଣ ହିଁ କରୁଥିଲା ଆଜ୍ଞା। ଆମେ ପ୍ରଶାସନକେ ଦାବି କରମୁ ଆଜ୍ଞା, ସେତାର୍ ଲାଗି କିଛି ଗୁଟେ ତାର୍ ମାନେ ସରକାର ଯଦି ସୁବିଧା କରବେ ଆଉ କିଛି ଗୁଟେ ଆର୍ଥିକ ସହଯୋଗ କରିବେ ବେଲେ ସେ କିଛି ଗୁଟେ ଏଇଟା କରିପାରବା ବୋଲି ଆମେ ଆଶା କରୁଛୁ। ଆମେ ସେ ଗାଡ଼ିକେ ନୁରୁନ୍ ଆରୁ ସେ ଡ୍ରାଇଭରକେ ଆଜ୍ଞା ସଜା ହଉ,